ସାଧାରଣ ଲୋକେ ଯିବା ଆସିବା କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗାଁ ଗହଳି, ପଞ୍ଚାୟତ ଏବଂ ସହରମାନଙ୍କରେ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ରାସ୍ତା ସଠିକ୍ ଲୋକମାନଙ୍କ ପାଇଁ ଉପଯୋଗୀ ହେଉଛି କି ନାହିଁ, ତାହା ବୋଧହୁଏ ତଦନ୍ତ କରୁନାହାନ୍ତି ବୋଲି ଯାହା ଅନୁମାନ କରାଯାଉଛି। ମୁଁ କହିବାର କଥା, ପୁରୀ ସଦର ବ୍ଲକ ଠାରୁ ଆରମ୍ଭ କରି ଜମରସୁଆଁ ଗାଁ ଠାରୁ ପାଖାପାଖି ଗବକୁଣ୍ଡ ପର୍ଯ୍ୟନ୍ତ ସଂଲଗ୍ନ କରିଯାଇଥିବା ନୂଆ ନଈ ରାସ୍ତାରେ ଖର୍ଚ୍ଚ କରାଯାଇଛି 2 କୋଟିରୁ ଅଧିକ ଟଙ୍କା। କିନ୍ତୁ ଗୋଟିଏ ହେଲେ ଦିନ ସାଧାରଣ ଜନତା ଖୁସି ଖୁସି ଯାଇନାହାନ୍ତି, କାରଣ 4 କିଲୋମିଟର ବ୍ୟବଧାନ ଭିତରେ କରାଯାଇଥିବା ଏ ରାସ୍ତା ମଝିରୁ ଆଁ କରି ଫାଟି ପଡ଼ିଥିବା ବେଳେ ସାଧାରଣ ଲୋକେ ଏପଟେ ଯାତାୟାତ କରୁନାହାନ୍ତି। ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, କେବଳ ଗାଈ ଗୋରୁ, ଛେଳି ମେଣ୍ଢା ସହିତ ଘୁଷୁରି ଯିବା ଆସିବା କରିବାର ଯାହା ଅଭିଯୋଗ କରୁଛନ୍ତି। ସିଧାସଳଖ ଅଞ୍ଚଳବାସୀ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ପ୍ରକୃତ ଘଟଣା କ'ଣ? ଏ ରାସ୍ତା କେଇ ଦିନ ପୂର୍ବରୁ ଯେଉଁ କରାହେଇଥିଲା, କ'ଣ ଏଇ ଘଟଣା?
ଇଏ ଆଜ୍ଞା, ରାସ୍ତା କାମ ଠିକ୍ସେ ହେଉନି। ଆଉ ଯଦି ବା ନ ହେଉଛି, ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହରକତ ହୁଅନ୍ତି। ଆମର ଏଠୁ ନୂଆ ଗାଁ ଠାରୁ ଗପନୁ ପର୍ଯ୍ୟନ୍ତ ସଟାକାଟ ରାସ୍ତା ହେଲା 3.5ରୁ 4 କିଲୋମିଟର ଭିତରେ ହେବ। ଲୋକମାନେ ଏପଟେ ହାଟ ପାଇଁ କିମ୍ବା ଅନ୍ୟାନ୍ୟ ପଟ୍ଟନାୟକ, ଭୁବନେଶ୍ୱର ଯିବା ପାଇଁ ଏଇ ବାଟ ଦେଇ ପ୍ରାୟ ସମୟ ଯାଆନ୍ତି ହେରି। କିନ୍ତୁ ଏ ରାସ୍ତା ଖରାପ ହେତୁ ଲୋକମାନଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଛି, ଯାହାଫଳରେ ବୁଲି ବୁଲି ଲୋକ ସେ ଢୋଲପଟ ବନ୍ଧ ଦେଇ ଯାଉଛନ୍ତି କିମ୍ବା ଆମ ଜମୁଛୁଆଁ ଦେଇ ସେ ଗପକୁଣ୍ଡ ଦେଇ ବାହାରୁଛନ୍ତି।
ତାହେଲେ ଏ ଯେଉଁ 3-2 କୋଟି ଖର୍ଚ୍ଚ ହେଇଛି କାହା ପାଇଁ?
ସେଇଟା ସରକାର ଜାଣିଥିବେ କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅଫିସର, ପ୍ରଶାସନ, ସେମାନେ ଜାଣିଥିବେ ରାସ୍ତା କ'ଣ ପାଇଁ ମରାମତି ହେଉନି। ଯଦି ଯାହାହେଲେ ବି ଅନୁମାନ 2 କୋଟିରୁ ଉର୍ଦ୍ଧ୍ୱ ହେଇପାରେ ଅନୁମାନ, ଆମେ ଯାହା ଅନୁମାନ କରୁଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଅନୁମାନିକ? ଫାଟିଛି କେତେ ବାଟ?
ଫାଟିଛୁ 3.5 କିଲୋମିଟର, 4 କିଲୋମିଟର ପାଖାପାଖି ଫାଟିଛି ଟୋଟାଲ। ଢଳେଇ ଫାଟୁଛି, ଏ ବନ୍ଧ ବି ଦବୁଛି, ବନ୍ଧ କାମ ହେଉଛି, ପୁଣି ଯେଉଁ ସେ ସ୍ଥାୟୀ ପ୍ରତିକାର କିଛି କରାଯାଉନାହିଁ।
ସ୍ଥାୟୀ ପ୍ରତିକାର କୌଣସି ପ୍ରକାର କିଛି କରାଯାଉନି, ଯାହା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ମୁଁ ସାର୍, ଆପଣ ବୟସ୍କ, ଏଠି ଦେଖୁଛନ୍ତି ଇଏ ଗୋଟେ ମୁଖ୍ୟ ରାସ୍ତା, ପ୍ରକୃତରେ କ'ଣ ଏ ଘଟଣା କହିଲେ?
ନାଇଁ, ମତେ
କ'ଣ ଘଟଣା ମଉସା, ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା ହେଉଛି, କାମଟା ତ ଠିକ୍ରେ ହେଉନି। ତାପରେ ଏଇଠି ନୂଆ କାମକୁ ଏଠି ଏ ଜାଗାଟା, ଘାଇ ଜାଗାଟା ବେଶୀ କଦର୍ଯ୍ୟ ହେଇଛି ଯିବା ଆସିବା ପାଇଁକା। ଆଉ ରାସ୍ତା ତ ଢଳେଇ ଏମୁଠୁ ସମୁଠୁ ଠାଟା ଠାଟା ସବୁ ଫାଟିକି ଆଁ କରିସାରିଲେଣି। ଆଉ ଏପଟେ ଯିବା ଆସିବା ପୁରା ଏବେ ବି ବନ୍ଦ ହେଇଯିବ ବୋଧେ ବର୍ଷା ହେଲେ। ଆଉ ଏପଟେ ଯିବା ଆସିବା ବନ୍ଦ ହେଇଯିବ, ଲୋକ ଯିବା ଆସିବା କରିପାରିବେନି। ଆଉ ଏଠି ତ କାହାର ନଜର ନାହିଁ ସେମିତି।
ଯମ ଯନ୍ତ୍ରଣା ଭୋଗୁଛନ୍ତି।
ଲୋକ ପୁରା ଯମଯନ୍ତ୍ରଣା କ'ଣ, ପୁରା କଦର୍ଯ୍ୟ ତ, ଯିବା ଆସିବା ବନ୍ଦ ହେଇଯିବ, ଆଉ ଯମଯନ୍ତ୍ରଣା କ'ଣ?
ତାହେଲେ ଏ ଯେଉଁ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଧନ କାହା ପାଇଁ?
କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରିଛନ୍ତି। ଏ ଯେଉଁ ଜେଇ ଫେଇ ଆଗରୁ ଯେଉଁ ବୁଝାବୁଝି ଭଲ ମନ୍ଦ କରୁଥିଲେ, ସେସବୁ ପଇସା ପତ୍ର ଆଜ୍ଞା ଖାଇ ଦେଇଛନ୍ତି। ଅଳ୍ପ କାମ କରିଛନ୍ତି, ବିଲ୍ କରିଦେଇଛନ୍ତି ଅଳ୍ପ କାମ କରିକିରି, ଆଉ ଏକ୍ସଟ୍ରା ପଇସା ଯାହା ସବୁ ଖାଇ ଦେଇଛନ୍ତି।
ଆଜ୍ଞା, ନଦୀବନ୍ଧର ଦୁର୍ବଳତା କଥା, ଏଠି ଯଦି କିଛି ଗୋଟେ ଅଘଟଣ ହେଲା, କେତେଟା ନିର୍ବାଚନ ମଣ୍ଡଳୀ ଏଥିରେ ଅସୁବିଧାରେ ପଡ଼ିବେ?
ଲୋକ ମରିବ ତ ସବୁ ଆଉ।
ଆଜ୍ଞା, ଏବେ କ'ଣ ଦେଖୁଛନ୍ତି ଆପଣ?
ଫାଟିକି ସବୁ ଇଏ ହେଇଛି, ଆଉ କ'ଣ କେମିତି ଯିବା ଆସିବା କରିବା?
ଯୋଉ ନଦୀଟା ଦବିଛି ଏଠି ବନ୍ଧ, ତାର କୋଉ ପର୍ଯ୍ୟନ୍ତ ଗଲାଣି ମରାମତି କହିଲେ?
ସେ ଏବେ କ'ଣ ପେଟ ବାଳି ଯାଇ ଯାଇ ଯାଇନ୍ତି, ଆଉ ଆସୁନାହାନ୍ତି, କେହି ଦେଖିବାକୁ ଆସୁନାହାନ୍ତି ଆଉ।
ଆଗକୁ ଆସୁଛି ବର୍ଷା ନା ନାହିଁ?
ହଁ।
ବର୍ଷା ଆରମ୍ଭ ବର୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି।
କ'ଣ ହବ? ବର୍ଷା ଆରମ୍ଭ ହେଇଗଲାଣି।
ବର୍ଷା ଆରମ୍ଭ ହେଲାଣି। ଏଇଟା ଶୀଘ୍ର ମରାମତି ଆର ନ କଲେ ଲୋକମାନେ ନାହିଁ ନଥିବାର ଦୁର୍ଦ୍ଦଶା ଭୋଗିବେ, ଯାହାଫଳରେ କି ମୁଖ୍ୟ ହେଲା ଯାତାୟାତ ପାଇଁ ଅସୁବିଧା ହେବ ଏକ, ଦ୍ୱିତୀୟତଃ ଆମର ଯେଉଁ ବିଲବାରି ସବୁ ରୁଆରୁଇ କରିବେ ଭବିଷ୍ୟତରେ, ଯଦି ବନ୍ଧ ଭାଙ୍ଗିଲା ଘାଇ ସେ ସବୁ ଧନ ସମ୍ପତ୍ତି ସବୁ ନଷ୍ଟ ହେବ।
ତିନୋଟି ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ନିମାପଡ଼ା।
ନିମାପଡ଼ା, ଆମ ସଦର, ଏପଟେ ସତ୍ୟବାଦୀ, ସବୁକୁ ସଂଲଗ୍ନ, ତିନିଟାକୁ ସଂଲଗ୍ନ କରୁଛି ଆଉ।
ଏଠି କାହାର ଦୁର୍ବଳତା ଏଠି ରହୁଛି?
ଦୁର୍ବଳତା ଏଠି ସରକାରଙ୍କ ହେଇଥାଇପାରେ କିମ୍ବା ଅଫିସରଙ୍କର ଅପାରଗତା କି ସରକାର ଅପାରଗତା, ସେଇଟା ତଦନ୍ତ କଲେ ଜଣାପଡ଼ିବ କାମ ଠିକ୍ସେ ହେଉଛି କି ନ ହେଉଛି। କାମ ପ୍ରତିବର୍ଷ ହେଉଛି, ପୁଣି ଯେମିତି ସେମିତି।
3 କିଲୋମିଟର କଂକ୍ରିଟ ରାସ୍ତା ଭାଙ୍ଗିଲା, କେଇଟା ଏଇ ବର୍ଷେ ହେଇନି।
ଆଜ୍ଞା, ବର୍ଷେ ହେଇନି, ସେ ସବୁବେଳେ ଆଁ କରିଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବାସ୍ତବ ଚିତ୍ର। ମୋ ପଛପଟର ଦୃଶ୍ୟ ମୋ ସହଯୋଗୀଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଏଠି ଦେଖନ୍ତୁ, ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ହେଉଛି ସେ ଯେଉଁ ଜମରସୁଆଁ ଠାରୁ ଆରମ୍ଭ କରି ଗବକୁଣ୍ଡ ପର୍ଯ୍ୟନ୍ତ ଯିବାର ମୁଖ୍ୟ ରାସ୍ତା। ଯାହା ଆକଳନ କରାଯାଉଛି, ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଏବଂ ଅଭିଯୋଗ ଅନୁସାରେ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି ମାତ୍ର 5-6 କିଲୋମିଟର ଡିଷ୍ଟାନ୍ସ ଭିତରେ। ତାରି ଭିତରେ 3 କିଲୋମିଟର ଯାଇଛି କଂକ୍ରିଟ ରାସ୍ତା। କିନ୍ତୁ ଦୁଃଖର ବିଷୟ, ଏଇ 3 କିଲୋମିଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ସବୁଠି କରିଛି। ଅନ୍ୟପଟେ ସାଧାରଣ ଲୋକେ ଯିବା ଆସିବା ପାଇଁ ଏପଟେ ଭୟ କରୁଥିବା ବେଳେ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଘୁଷୁରୀ, ଗୋରୁ ଗାଈ, ଛେଳି ମେଣ୍ଢା। ପ୍ରକୃତରେ ସରକାରଙ୍କ ତରଫରୁ କରାଯାଇଥିବା ଏ ଯେଉଁ ରାସ୍ତା।
ପ୍ରକୃତରେ ଲୋକମାନଙ୍କ ପାଇଁ କରାଯାଇଥିଲା ନା ପଶୁମାନଙ୍କ ପାଇଁ କରାଯାଇଥିଲା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ, କେଉଁ ଯନ୍ତ୍ରୀ ଏବଂ କେଉଁ ଅଧିକାରୀମାନେ ଅନୁମତି ଦେଇଥିଲେ, ସଠିକ୍ ଭାବରେ କାମ ନକରି ଏତେ କୋଟି ଟଙ୍କାର ଆତ୍ମସାତ କରିଛନ୍ତି, ପ୍ରକୃତରେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସାଧାରଣରେ ପ୍ରଶ୍ନ ହେଉଥିବା ବେଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସଠିକ୍ ଭାବରେ ଆର ତଦନ୍ତ ପ୍ରକ୍ରିୟା ନ କରାଯାଏ, ରାଜରାସ୍ତାରେ ଓହ୍ଲେଇବେ ଅଞ୍ଚଳବାସୀ ବୋଲି ଦାବି କରିଛନ୍ତି। ପୁରୀରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।